ଭାରତରେ ଖାଇ ଖାଇ ଫିଙ୍ଗୁଛନ୍ତି, ଗାଜାରେ ଡହଳ ବିକଳ ହେଉଛନ୍ତି। ଭାରତରେ 5 ଟଙ୍କାରେ ଯାହାକୁ ଯେତେ, ଗାଜାରେ 2400 ଟଙ୍କା। ପାର୍ଲେଜି ବିସ୍କୁଟ ଖାଇବା ପାଇଁ କାହିଁକି ଏତେ ବିକଳ? ଗୋଟିଏ ପାର୍ଲେଜି ବିସ୍କୁଟ ପ୍ୟାକେଟର ଦାମ 2400 ଟଙ୍କା। ଏ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ହେଲେ ଦର୍ଶକ ବନ୍ଧୁ, କଥାଟି ସତ। ଭାରତର ଗାଁଠୁ ନେଇ ସହର ପାର୍ଲେଜି ବିସ୍କୁଟ ସବୁଠି ପରିଚିତ। ଦାମ କମ୍ ପାଇଁ ସବୁ ବର୍ଗର ଲୋକେ ଏହାକୁ କିଣିବାକୁ ସକ୍ଷମ ହୋଇଥାନ୍ତି। ଭାରତରେ ଏହାର ଅନ୍ୟ ଏକ ପରିଚୟ ହେଉଛି ଶସ୍ତା ଓ ସ୍ୱାଦ ଥିବା ବିସ୍କୁଟ। ଏହାକୁ ମଣିଷ ସହ ପାଳିତ ପଶୁଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ଏହାର 5 ଟଙ୍କିଆ ଓ 10 ଟଙ୍କିଆ ପ୍ୟାକେଟ୍ ଭାରତରେ ବେଶ୍ ପ୍ରଚଳିତ। ହେଲେ ଦର୍ଶକ ବନ୍ଧୁ, ଭାରତରେ 5 ଟଙ୍କାରେ ମିଳୁଥିବା ଏ ପାର୍ଲେଜି ବିସ୍କୁଟର ଦାମ ଗାଜାରେ 24 ୟୁରୋ ବା ଭାରତୀୟ ମୁଦ୍ରାରେ 2342 ଟଙ୍କା। ଇସ୍ରାଏଲର ଘନ ଘନ ଆକ୍ରମଣରେ ଛିନଛତ୍ର ଗାଜାରେ ଏବେ ଭୟଙ୍କର ଖାଦ୍ୟ ସଙ୍କଟ ଦେଖାଯାଉଛି। ତେଣୁ ପାର୍ଲେଜି ବିସ୍କୁଟ ତାର ମୂଳ ଦରଠାରୁ ବିଭିନ୍ନ ସ୍ଥାନରେ 500 ଗୁଣ ଅଧିକ ଟଙ୍କାରେ ବିକ୍ରି ହେଉଛି। ନିକଟରେ ସାମ୍ନାକୁ ଆସିଥିବା ଗୋଟିଏ ଭାଇରାଲ ପୋଷ୍ଟ ଗାଜାର ବାସ୍ତବ ସ୍ଥିତିକୁ ବୟାନ କରିଛି। ଭାଇରାଲ ହେଉଥିବା ପୋଷ୍ଟରେ ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ମୁମ୍ବାଇରେ ଉତ୍ପାଦିତ ହେଉଥିବା ପାର୍ଲେଜି ବିସ୍କୁଟ ପ୍ୟାକେଟ୍ ପିଛା 24 ୟୁରୋ ବା 2342 ଟଙ୍କାରେ ବିକ୍ରି ହେଉଛି। ଭାରତୀୟ ମାର୍କେଟରେ ପାର୍ଲେଜି ସବୁଠାରୁ ଶସ୍ତା ବିସ୍କୁଟ ହୋଇଥିବା ବେଳେ ଏହାର ଦାମ ଗାଜାରେ ଏତେ ଅଧିକ ରହିବା କାହାକୁ ବି ବିଶ୍ୱାସ ହେଉନି। କିନ୍ତୁ ଗାଜାର ଜଣେ ବ୍ୟକ୍ତି ତାଙ୍କ ପୋଷ୍ଟରେ ଏପରି କିଛି ଦାବି କରିଛନ୍ତି। ଭାଇରାଲ ହେଉଥିବା ପୋଷ୍ଟରେ ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ଦୀର୍ଘ ତଥା ଲମ୍ବା ଅପେକ୍ଷା ପରେ ମୁଁ ଶେଷରେ ରାଫିକୁ ତାର ପସନ୍ଦ ବିସ୍କୁଟ ଆଜି ଦେଇପାରିଛି। ଯଦିଓ ଏହାର ଦାମ 1.5 ୟୁରୋରୁ 24 ୟୁରୋକୁ ବୃଦ୍ଧି ପାଇଛି, ତଥାପି ମୁଁ ରାଫିକକୁ ତାର ପସନ୍ଦର ଟ୍ରିଟ୍ ଦେବାକୁ ମନା କରିପାରିନି। ତେବେ ସବୁଠୁ ବଡ଼ କଥା ହେଉଛି, ଗାଜାରେ ବିକ୍ରି ହେଉଥିବା ପାର୍ଲେଜି ବିସ୍କୁଟ ଉପରେ ପ୍ରାଇସ୍ ଲେବୁଲ ଲଗାଯାଇନି, ଯାହାର ଫାଇଦା ଉଠାଇ କିଛି ଲୋକ କଳାବଜାରୀ କରୁଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦେଖି ମୂଳ ଦାମଠାରୁ ଢେର ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି। କେବଳ ଯେ ପାର୍ଲେଜି ବିସ୍କୁଟ ଏତେ ଉଚ୍ଚ ଦରରେ ବିକ୍ରି ହେଉଛି ତା ନୁହେଁ, ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ରହିଛି। ଯେମିତି ଗୋଟିଏ କେଜି ଚିନିର ମୂଲ୍ୟ 4914 ଟଙ୍କା, 1 ଲିଟର ରୋଷେଇ ତୈଳର ଦାମ 4177 ଟଙ୍କା, 1 କେଜି ଆଳୁର ଦାମ 1965 ଟଙ୍କା, 1 କେଜି ପିଆଜର ଦାମ 4423 ଟଙ୍କା, ଗୋଟିଏ କପ୍ କଫିର ଦାମ 1800 ଟଙ୍କା ରହିଛି। ଏସବୁ ସାମଗ୍ରୀର ଦର ବୟାନ କରୁଛି ଗାଜାରେ ଲୋକେ ଖାଦ୍ୟ ପାଇଁ କେତେ ବିକଳ ଅଛନ୍ତି। Bureau report, Odisha reporter.